Hello dear, again welcome to our YouTube channel Odisha Class of Economics. Today we will discuss about the +3 first semester generic elective of economics as per new syllabus CBCS pattern under Berhampur University. ଆଜିର କ୍ଲାସ୍ରେ ଆମେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଥିବା ସମସ୍ତ ଯୁକ୍ତ 3 ପ୍ରଥମ ସେମିଷ୍ଟାରର ଇକୋନୋମିକ୍ସ ଜେନେରିକ୍ ଇଲେକ୍ଟିଭ୍ ସିଲାବସ୍ ସମ୍ବନ୍ଧରେ ଅଧ୍ୟୟନ କରିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ସିଲାବସ୍ ସମ୍ବନ୍ଧରେ ଜାଣନ୍ତୁ ଏବଂ ଏହି ପେପରର କିଛି ନୋଟ୍ ତଳେ ଡିସ୍କ୍ରିପ୍ସନ୍ରେ ବକ୍ସରେ ଲିଙ୍କ୍ ଦେଇଦେବୁ, ସେଠାକୁ ଯାଇକି ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ମୁଖ୍ୟତଃ ଫାର୍ଷ୍ଟ ସେମିଷ୍ଟାରରେ ମୁଖ୍ୟତଃ ଆମର କ'ଣ ଇଣ୍ଡିଆନ୍ ଇକୋନୋମି ପେପର 1 ସମ୍ବନ୍ଧରେ ଅଧ୍ୟୟନ କରିଥାଉ, ପେପର 2 ଆମର ସେକେଣ୍ଡ ସେମିଷ୍ଟାର ଅଧ୍ୟୟନ କରିଥାଉ। ତେଣୁ ଆମର ଇକୋନୋମିକ୍ସର ଜେନେରିକ୍ ଇଲେକ୍ଟିଭ୍ ଇକୋନୋମିକ୍ସର ମୁଖ୍ୟତଃ ଆମର ପ୍ରଥମ ପେପର ହେଉଛି Indian economy paper 1 ଏବଂ ଏଥିରେ ମୁଖ୍ୟତଃ ଚାରୋଟି ମଡ୍ୟୁଲ୍ ବା ଚାରୋଟି ୟୁନିଟ୍ ଅଛି, ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3 ଏବଂ 4। ମଡ୍ୟୁଲ୍ 1 ବା ୟୁନିଟ୍ 1ରେ ଆମର କ'ଣ ଅଛି, ପ୍ରଥମ ସେଇ ମଡ୍ୟୁଲ୍ରେ ବା ୟୁନିଟ୍ରେ କେଉଁ କେଉଁ ଚାପ୍ଟର ଅଛି ଦେଖିବା। ପ୍ରଥମ ମଡ୍ୟୁଲ୍ରେ ଆମର economy scenario in the pre British and British period, ସ୍ୱାଧୀନ ଇଂରେଜମାନଙ୍କ ଶାସନ ସମୟରେ ଏବଂ ଶାସନ ପୂର୍ବରୁ ଭାରତୀୟ ଅର୍ଥନୀତି ଏବଂ structure as organisation of villages, towns, industry and handicrafts, ଗ୍ରାମ୍ୟ, ସହର, ଶିଳ୍ପ ଏବଂ ହସ୍ତଶିଳ୍ପର ସ୍ଥିତି ଏବଂ ସଂଗଠନ କେଉଁ ସମୟରେ, ଇଂରେଜମାନଙ୍କ ଶାସନ ସମୟରେ ଏବଂ ଶାସନ କାଳ ପୂର୍ବରୁ, ଏବଂ ମିନିଂ ଅଫ୍ କୋଲୋନାଇଜେସନ୍, ଉପନିବେଶବାଦର ଅର୍ଥ, British rules and the exploitation of India, ଇଂରେଜମାନଙ୍କର ଶାସନ ଏବଂ ଶୋଷଣ, ଏବଂ ମଡ୍ୟୁଲ୍ 2ରେ Indian economy at the time of independence, ସ୍ୱାଧୀନତା ସମୟରେ ଭାରତୀୟ ଅର୍ଥନୀତି, economic condition of India at the time of independence, ଭାରତୀୟ ପରାଧୀନ ସମୟରେ, ଭାରତ ପରାଧୀନ ସମୟରେ ଭାରତୀୟ ଅର୍ଥନୀତିର ସ୍ଥିତି ବା କଣ୍ଡିସନ, ଏବଂ theory of drains at the and its pros and cons, stagnation of Indian industry, ଭାରତୀୟ ଶିଳ୍ପର ସ୍ଥିରତା, ଯାହା ଆମର ଷ୍ଟାଗନେସନ୍ ମାନେ ସ୍ଥିରତା, ଏବଂ ମଡ୍ୟୁଲ୍ 3ରେ planning process in India, module 3ରେ ଆମେ କ'ଣ ସବୁ ଯୋଜନା ସମ୍ବନ୍ଧରେ ଅଧ୍ୟୟନ କରିବା, ଯାହା ଆମର ପ୍ରଥମ କ'ଣ ଅଛି ମିନିଂ ଅଫ୍ ଇକୋନୋମିକ୍ ପ୍ଲାନିଂ, ଅର୍ଥନୈତିକ ଯୋଜନାର ଅର୍ଥ, importance features of Indian plans, ଭାରତୀୟ ଯୋଜନାର ଗୁରୁତ୍ୱ ଏବଂ ତା'ର ଲକ୍ଷଣ, ଯେ ଯୋଜନା କ'ଣ, ଯୋଜନା କେତେ ପ୍ରକାର, ଯୋଜନା ମୁଖ୍ୟତଃ ଆମ ପଞ୍ଚବାର୍ଷିକ ଯୋଜନା ଅଛି, ପ୍ଲାନିଂ ପ୍ରୋସେସ୍ ଇନ୍ ଇଣ୍ଡିଆ, ଯୋଜନାର ପ୍ରୋସେସ୍, ଏବଂ ଅବଜେକ୍ଟିଭ ଅଫ୍ ଇକୋନୋମି ପ୍ଲାନିଂ, ଯୋଜନାର ଇକୋନୋମି ଅର୍ଥନୈତିକ ଯୋଜନାର ଲକ୍ଷଣ ଏବଂ ତା'ର target and achievement of Indian plans, ଏବଂ ତା'ର ଲକ୍ଷ୍ୟ ଏବଂ ତା'ର ସଫଳତା, ଯୋଜନାର ଭାରତୀୟ ଯୋଜନାର ତା'ର ଲକ୍ଷ୍ୟ ଏବଂ ତା'ର ସଫଳତା। ମୁଖ୍ୟତଃ କ'ଣ ଯୋଜନା, ପଞ୍ଚବାର୍ଷିକ ଯୋଜନା, ଯାହା ଆମର ପ୍ରଥମ କେବେ ଷ୍ଟାର୍ଟ ହୋଇଥିଲା 1951, 1951ରୁ 56, 56ରୁ 1951ରୁ 56, 56ରୁ 61, ଏସବୁ କ'ଣ ସବୁ ଆମ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ଯେଉଁ ତାର ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଏବଂ ତାର ସଫଳତା ଏବଂ ବିଭିନ୍ନ ପ୍ରକାର ପଞ୍ଚବାର୍ଷିକ ଯୋଜନା ସମ୍ବନ୍ଧରେ ଆମର ୟୁନିଟ୍ 3ରେ ଅଧ୍ୟୟନ କରିବା। ଏବଂ ମଡ୍ୟୁଲ୍ 4ରେ demography features of Indian economy, ଭାରତୀୟ ଅର୍ଥନୀତିର ଜନତତ୍ତ୍ୱ, ମିନିଂ ଅଫ୍ ପପୁଲେସନ୍ ଏକ୍ସପ୍ଲୋସନ୍, ଜନସଂଖ୍ୟା ବିସ୍ଫୋରଣର ଅର୍ଥ, ଏବଂ size and growth of Indian population, ଜନସଂଖ୍ୟା ବୃଦ୍ଧି ଏବଂ ତାର ପରିମାଣ ବା size, population of over population, problem of over population, ଜନସଂଖ୍ୟା ବୃଦ୍ଧିର ଅଧିକ ବୃଦ୍ଧିର କାରଣ, ଏବଂ ତା'ର ପ୍ରୋବ୍ଲେମ୍, ତା'ର ଅସୁବିଧା, ପପୁଲେସନ୍ ପଲିସି, ଜନସଂଖ୍ୟା ନୀତି, ପଭର୍ଟି, ଦାରିଦ୍ରତା, ଇନ୍ଇକ୍ୱାଲିଟି, ଅସମାନତା ଆଣ୍ଡ ଅନଏମ୍ପ୍ଲୟମେଣ୍ଟ ଏବଂ ବେକାରୀ। ଏବଂ ସେଥିରେ ଆଉ କ'ଣ ଅଛି? କନସେପ୍ଟ ଅଫ୍ ପଭର୍ଟି, ପଭର୍ଟିର ଅର୍ଥ ଏବଂ ତା'ର ମୂଳ ମୌଳିକ, ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ, ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ବିଭିନ୍ନ ଆମର ପ୍ରୋଗ୍ରାମ, କଜେସ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ, ବେକାରୀର କାରଣ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ନିୟୋଜନ ସୃଷ୍ଟି ନିମନ୍ତେ ବିଭିନ୍ନ ପ୍ରୋଗ୍ରାମ। ଏହା ହେଉଛି ଆମର ମଡ୍ୟୁଲ୍ 4ରେ ଅଛି। ଏବଂ ଏପରି ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3 ଏବଂ ମଡ୍ୟୁଲ୍ 4, ଏଇ ଚାରୋଟି ଆମର ମଡ୍ୟୁଲ୍ ପଢ଼ାଯାଏ। ଏହା ହେଉଛି ସମସ୍ତ ଏଇ ଇକୋନୋମିର ବା ଜେନେରିକ୍ ଇଲେକ୍ଟିଭ୍ ଇକୋନୋମିକ୍ସର ସମସ୍ତ ସିଲାବସ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Be happy, enjoy life, keep learning. Thank you.